ଅଯୋଧ୍ୟା ଜନ୍ମଭୂମିରେ ବିରାଜି ସାରିଛନ୍ତି ପ୍ରଭୁ ଶ୍ରୀରାମ। କେବଳ ଅଯୋଧ୍ୟା ନୁହେଁ, ସମଗ୍ର ଭାରତବର୍ଷ ରାମମୟ ହୋଇଛି। ଆଜିର ଏହି ଐତିହାସିକ ମୁହୂର୍ତ୍ତରେ ବଲିଉଡ ଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ରହି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ନିଜକୁ ସାମିଲ କରିଥିଲେ। ଏହି ତାଲିକାରେ ସାଉଥର ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ରହିଛନ୍ତି। ସେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ କହିଛନ୍ତି, ଏହା ତାଙ୍କର ଭାଗ୍ୟ ଯେ ତାଙ୍କୁ ଏହି ଐତିହାସିକ ମୁହୂର୍ତ୍ତରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିଥିଲା। ଆଉ ସେ ରାମଲଲାଙ୍କ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ତାଙ୍କୁ ଏହି ନିମନ୍ତ୍ରଣ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି।
बोलो सर, कैसा रहा कार्यक्रम सर?
बहुत बढ़िया था। ये ऐतिहासिक इवेंट है। सो इस दिन मैं इधर था वो मैं भाग्य हूँ, बहुत भाग्यशाली हूँ।
सर, प्रभु श्री राम की मूर्ति कैसी लगी? कितना खूबसूरत?
बहुत बहुत बढ़िया, बहुत बढ़िया देखा मैंने।
दोबारा आएंगे sir Ayodhya?
Definitely, हर साल आऊँगा।
Thank you so much sir.
Bureau report, Pratidin TV.